ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ ପାଲଟିଛି ମଣିଷମାନଙ୍କ ପାଇଁ ମରଣ ଯନ୍ତା। ଅନେକ ସମୟରେ ଅନେକ ଯାତ୍ରୀବାହୀ ବସ୍ ଏବଂ ସାଧାରଣ ଗାଡ଼ି ଧକ୍କା ହେଉଥିଲା ବେଳେ ଅନେକ ଯାତ୍ରୀଙ୍କର ଏହି ସେତୁ ଉପରେ ମୃତ୍ୟୁ ଘଟିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ ଉପରେ। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଅଧିକ ଯାତ୍ରୀ। ଯାହା ସୂଚନା ମିଳିଛି, ଅନୁଗୁଳ ଅଞ୍ଚଳରୁ ନିଗମ ନାମକ ଏକ ଘରୋଇ ବସ୍ ଯାତ୍ରୀମାନଙ୍କୁ ଧରି ଭୁବନେଶ୍ୱର ଆସୁଥିଲା ବେଳେ ଏଭଳି ଏକ ଅଘଟଣ ଘଟଣା ଘଟିଯାଇଛି। ବସ୍ଟି 40ରୁ 50 କିଲୋମିଟର ସ୍ପିଡ୍ ଥିଲାବେଳେ ବସ୍ର ଡ୍ରାଇଭର ଭାରସାମ୍ୟ ହରାଇ ମହାନଦୀର ବାଡ଼ ଭାଙ୍ଗି ନଦୀ ଭିତରକୁ ଧସେଇ ପଶିଥିଲା। କିନ୍ତୁ ସୌଭାଗ୍ୟବଶତଃ ବସ୍ଟି ନଦୀ ଭିତରକୁ ଖସି ପଡ଼ିବା ପୂର୍ବରୁ ଅଳ୍ପକେ ଲଟକିକି ରହିଯାଇଥିଲା ମହାନଦୀର ବାଡ଼ା ଭିତରେ। ଆଉ ସମସ୍ତ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଆଉ ବସ୍ଟିକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ୍ରେନ୍ ଧରି ପହଞ୍ଚିଛନ୍ତି ସ୍ଥାନୀୟ ପ୍ରଶାସନ ଓ ପୋଲିସମାନେ। ଅନେକ ସମୟରେ ଏହି ସେତୁ ଉପରେ ଅନେକ ଦୁର୍ଘଟଣା ଘଟୁଥିଲା ବେଳେ କାହିଁକି ଦୁର୍ଘଟଣା ଘଟୁଛି ଏହି ସେତୁ ଉପରେ, ତାକୁ ନେଇ ବର୍ତ୍ତମାନ ଉଠିଲାଣି ସାଧାରଣରେ ପ୍ରଶ୍ନବାଚୀ।
ଆଜିର ଘଟଣାଟି ଅତ୍ୟନ୍ତ ଖରାପ ଦୁର୍ଘଟଣାଟି। ଯଦି ବାଇଚାନ୍ସ ବସ୍ଟା ତଳକୁ ପଳାଇ ଯାଇଥାନ୍ତା, ଅକାରଣରେ ଯେଉଁ 60 ଜଣ ଯାତ୍ରୀ ରହିଥିଲେ ସେମାନଙ୍କର ଜୀବନ ନିଶ୍ଚିତ ଭାବରେ ଯାଇଥାନ୍ତା। କିନ୍ତୁ ଭାଗ୍ୟବଶତଃ ବସ୍ଟି ତଳକୁ ଯାଇନି, ଝୁଲିକିରିକି ରହିଯାଇଥିଲା ଏବଂ 60 ଜଣ ପାସେଞ୍ଜରଙ୍କର ଜୀବନ ରକ୍ଷା ହେଇପାରିଛି। ଇଏ ଯାହା ଆମେ ବିଶ୍ୱାସ ସୂତ୍ରରୁ ଖବର ପାଉଛୁ ଯେ ଆମର ବସ୍ର ଡ୍ରାଇଭ ଯେଉଁ ଷ୍ଟେରିଂଟା ହଠାତ୍ ଅକାମୀ ହେଇଯାଇଥିଲା, କାମ କରିନଥିଲା, ଯାହାଫଳରେ କି ବସ୍ଟି ଡାହାଣ ସଡ଼କୁ ଗଡ଼ି ଯାଇକିରି ବ୍ରିଜ୍ ଉପରେ ଝୁଲିକିରି ରହିଯାଇଥିଲା। ଦୁର୍ଘଟଣା ହଁ। ନାଇଁ, ଇଏ ଏଡ଼େ ବଡ଼ ପୋଲଟା, ଇଏ ଏତେ ସ୍ପିଡ଼ରେ ଯିବନି, କାହିଁକିନା ତାଙ୍କର ବି ଡ୍ରାଇଭରଙ୍କର ବି ରେସ୍ପନ୍ସିବିଲିଟି ରହୁଛି। ତେଣୁ ଏହା ଯାନ୍ତ୍ରିକ ତ୍ରୁଟି ପାଇଁ ଇଏ ସବୁ ଏଇଭଳିଆ ହେଇଛି।
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।